ଉଚ୍ଚଶିକ୍ଷା ବିଭାଗ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ହଷ୍ଟେଲ, କ୍ୟାଣ୍ଟିନ୍ ଓ କଲେଜ ପରିସରରେ ପିଲାଙ୍କୁ ଅସ୍ୱାସ୍ଥ୍ୟକର ଖାଦ୍ୟ ବା ଜଙ୍କଫୁଡ ନ ଦେବା ପାଇଁ ଚିଠି କଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏଣିକି ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ଏହି ନୂଆ ନିୟମ। ଆଜିକାଲି ପିଲାମାନେ ଘରୋଇ ଖାଦ୍ୟ ଖାଇବା ଅପେକ୍ଷା ଜଙ୍କ ଫୁଡ ଖାଦ୍ୟକୁ ଅଧିକ ପସନ୍ଦ କରୁଛନ୍ତି। ବଜାରରୁ ମିଳୁଥିବା ବିଭିନ୍ନ ପ୍ରକାର ଜଙ୍କ ଫୁଡ ଖାଇ ବହୁ କମ୍ ବୟସରୁ ପିଲାମାନେ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାଇବେଟିସ୍, ମେଦବହୁଳତା ଭଳି ଅନେକ ରୋଗର ଶିକାର ହେଉଛନ୍ତି ଅନେକ ପିଲା। ତେଣୁ ହଷ୍ଟେଲ, କ୍ୟାଣ୍ଟିନ୍ ଓ କଲେଜ ପରିସରରେ ପିଲାମାନଙ୍କୁ ଜଙ୍କଫୁଡ ବାରଣ ସହ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସଚେତନ କରାଇବେ। ଏହାକୁ ନେଇ ଶିକ୍ଷାବିତ୍ମାନେ କହିଛନ୍ତି ଯେ ଏହା କେବଳ ଚିଠି ବା ନିର୍ଦ୍ଦେଶ ଦେଲେ ହେବ ନାହିଁ, ବରଂ ଏହାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ଏହା ସହିତ ପ୍ରଥମେ ଘର ଓ ପରିବାରରେ ଅଭିଭାବକମାନେ ସ୍ୱାସ୍ଥ୍ୟକର ଖାଦ୍ୟ ପିଲାଙ୍କୁ ଦେଲେ ସେମାନେ ପରିବର୍ତ୍ତନ ହେବେ, ଯାହାଦ୍ୱାରା ପିଲାମାନେ ଜଙ୍କଫୁଡ ଛାଡ଼ି ଘରୋଇ ଖାଦ୍ୟ ଖାଇବେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍ Doctor Amiya Mohanty. Bureau report, Focus Plus.